ବର୍ତ୍ତମାନ ରାତି 1 ହେଇଗଲାଣି ପ୍ରାୟ। ତ ଆମର ଯୋଉ ରଜରେ ପ୍ଲାନିଂ ଥିଲା ମାଇକ୍ ଫାଇକ୍ ପୁରା ବଜା ହବ, ତ ଛୁଆ ଆଣି ବଜଉଥିଲେ। ତ ମାଇକ୍ଟା ଯେତେବେଳେ ପଳେଇ ଆଇଛି, ତ ମେଘ ଆଇଲାଣି। ତ ତମ୍ବୁଟା ପୁରା ହେଇଛି, ପତଳା ପୁରା 33 ଦେଖାଉଛି ତାର।
ଫେଣ୍ଟି ଫେଣ୍ଟି ଦି ଭାଇଙ୍କର ଆଜି।
13 ମାରୁଛି କହିଲା ନୁମ୍ବୁଡା 13 ମାରୁଛି।
କିଏ ପକେଇଛି?
ଅଛୁ ତୁ ମୋ ମନେ, please be my life. ହୁଏତ ଜାଗା ନାହିଁ ତମରେ ମୋ ପାଇଁ, ହୁଏତ ମାଲିକ ଘର ପବନ ପାଇଁ।
Hey guys, welcome back to my YouTube channel. ତ ଦେଖିପାରୁଥିବେ ମୁଁ କୋଉଠି ଏବେ ବର୍ତ୍ତମାନ, ଗଛ ଉପରେ। ତ ଆମର ଇଏ ବୋଦିସ୍ ଆଉ ନଣ୍ଡିସ୍ ଦୋଳି ବାନ୍ଧୁଛନ୍ତି।
ଗାନ୍ଧୀ ମାରିଦେଇକିନି।
ଏ ଛୁଆ ସବୁ କାମରେ ବ୍ୟସ୍ତ ଅଛନ୍ତି, ଆଉ କିଛି ରାଣ୍ଡୁଆ ଦଳ ସେଠି ନୁଙ୍ଗୁରଉଛନ୍ତି ଫୋନରେ। ତ ବହୁତ ରିକ୍ସରେ ଲାଗୁଛି ପୁରା ଦୋଳିଟା। ଇରେ ଭାଇ, ଇଏ କଣ ଚାଲିଗଲା ନା କଣ? ଦେଖିପାରୁଥିବେ ରାତିର ଭିଉ ପୁରା। ଏଠି ରଜରେ ପୁରା ମାଇକ୍ ଫାଇକ୍ ଛୁଆ ପୁରା ତମ୍ବୁ ଫମ୍ବୁ ପକେଇ ଶୋଇଛନ୍ତି। ତ ସେଠି ଛୁଆ ପୁରା ଏ କିଏ ପପନା ମାଇକ୍ ଫାଇକ୍ ପକେଇ ଜାରା ଖାରା କଲେଣି ଛୁଆ। ତ ଦେଖିପାରୁଥିବେ ରାତିରେ ମେଘ ଆଇଲାଣି, ତ ପୁରା ବନ୍ଧା ବନ୍ଧି ଚାଲିଛି, ପାଲ ପଡିବ ଏଇନାକେ। ଆମ ଛୁଆ ପୁରା ଦାୟିତ୍ୱବାନ ଛୁଆ ସବୁ ଆମର।
ଏତିକି ଆଉ ଟେକି।
ବକ୍ସ ଫକ୍ସ ଯେମିତି ଯିବ, କଣ କରିବା? ରଜ ପାଇଁ ପ୍ରିପେୟାର ଦେଖିଲା ବେଳକୁ ମେଘ ଆଇଲା। ଦଉଛି ଦଉଛି। ତ ଦେଖିପାରୁଥିବେ ପୁରା ରାତିରେ ପୁରା ଏଠି ଛୁଆ ରଢ କରୁଛନ୍ତି ରଜରେ। ତ ବଢିଆ ପୁରା ତମ୍ବୁ ହେଇଯାଇଛି, ଦେଖିପାରୁଥିବେ ପୁରା ରାତିରେ ପୁରା ନାଇଟ୍ କର୍ଫ୍ୟୁ। ଚାଲୁନା ଅରୁଆ ଟିକେ ଫୁଟେଇଦେବା। ବର୍ତ୍ତମାନ ରାତି 1 ହେଇଗଲାଣି ପ୍ରାୟ। ତ ଆମର ଯୋଉ ରଜରେ ପ୍ଲାନିଂ ଥିଲା ମାଇକ୍ ଫାଇକ୍ ପୁରା ବଜା ହବ, ତ ଛୁଆ ଆଣି ବଜଉଥିଲେ। ତ ମାଇକ୍ଟା ଯେତେବେଳେ ପଳେଇ ଆଇଛି, ତ ମେଘ ଆଇଲାଣି। ତ ତମ୍ବୁଟା ପୁରା ହେଇଛି, ପତଳା ପୁରା 33 ଦେଖାଉଛି ତାର। ବାବାରେ, ତ ଏପଟେ ବି ଛୁଆ। ତ ବର୍ତ୍ତମାନ ଏବେ ତାସ ଖେଳଟା ହବ। ତ ତାସ ଖେଳ ପରେ ଦେଖିବା, ତ ସକାଳୁ ସଜାସଜା ହେଇଛି, ତ ମେଘ ଆସିଲାଣି, ତାପରେ ଯାଇ ଦେଖିବା କଣ ହଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ତ ରଜରେ ପ୍ରୋଗ୍ରାମ ଆମର ଚାଲିଥିଲା, ତ ମେଘ ଆସିବାରୁ ତ ମାଇକ୍ ଫାଇକ୍ ସବୁ ପୁରା ଘୋରା ଘୋରି ହେଇକି ରଖିଦେଇଛୁ। ତ ଛୁଆ ଏଠି ବାହାରିଲେଣି, ରାତି 1ଟାରେ ତାସ ଖେଳ ହବ। ତ ଦେଖିପାରୁଥିବେ ପୁରା ଆମର 10-12 ଜଣ ଛୁଆ ପୁରା ଏଠି ପୁରା ରଢ କରୁଛନ୍ତି ରାତିରେ।
ତାପରେ ଛଣା ଫଣା ପଡନ୍ତା, ଗୋଟାଏ କୁଆଡେ ଠିଆ ହୁଅନ୍ତା, ତାସ ମାର।
ଆଉ ଦେଖିପାରୁଥିବେ ଗାଇସ୍, ତ ରାତିରେ ପୁରା ରଜ ମାହୋଲଟା ପୁରା ଅଲଗା ପ୍ରକାର। ତ ଆଜି ସଜବାଜ, ତ ରଜ ହେଇଗଲାଣି ଅଲରେଡି ଗୋଟାଏ, ଏପଟେ ଫ୍ୟାନ ପଡିଗଲାଣି। ତ ଛୁଆ ଏଠି ପୁରା ରଢ କରିସାରିଲେଣି। ତ ମେଘ ପୁରା ବର୍ଷା ଘଡଘଡି ପୁରା ଜୋରସୋରେ ମାରିଛି। ତ ପୁରା ତମ୍ବୁ ଫମ୍ବୁ ପକେଇକି ତ ପୁରା ଏଠି ରଢ କରୁଛନ୍ତି, ତାସ ଖେଳ ହବ ବର୍ତ୍ତମାନ। ତ ଦେଖିପାରୁଥିବେ ଏଠି ଆମ ମଝିରେ ଗୋଟେ ନଙ୍ଗୁଳି ଦେହ ଅଛି, 33 ଦେଖାଉଛି ଯାହାର କୁକେଶ ବିଲିଂ।
ମାନେ ଖୁସି ତ ଏପଟେ ଆସ୍କା ଅଛନ୍ତି, ଏପଟେ ସାରଟା ପଶା କ୍ୟାମେରାମ୍ୟାନ, ଏପଟେ ଆମ ପରିଆ।
ତ ଦେଖିପାରୁଥିବେ ରାତି 1 ପରେ ହେଲାଣି, ତ ତାସ ଖେଳ ବର୍ତ୍ତମାନ ଆରମ୍ଭ ହେଲା। ତ ରଜ ପୁରା ସକାଳ କରିବୁ ଖେଳିକି ତାସଟା।
ପଇଛି ତ ଜୋକର।
ତ ସବୁ ମହାନ ଖେଳାଳି, ମହାନ ମାଣ୍ଡା। ଏଇଟା ହଉଛି ବୋଲଦା ସୁକୁଟି ସାହୁ। ଇଏ ହଉଛି ଆମର କିଏ ଲିମ୍ବିଟା, ଇଏ କିଛି କିଛିକା। ଇଏ ହଉଛନ୍ତି, ତୋ ନାଁଟା କଣ? ତ ମୁଁ ତ ଏଇଠି ବସିଛି, ଜାଣିଥାଉ।
ମୁଁ କଣ
ଦେଖିବା, ତାସଟା ତ ଆସିଯାଇଛି।
କୋଉଥିରେ କରିବି କହିଲୁ?
ଡାକିଛି କିଏ ହବ?
ପକେଇ ଚାଲ ଶାବଳ ପକା।
ହେଇଯିବ, ଫେଣ୍ଟି ଫେଣ୍ଟି ଦି ଭାଇଙ୍କର ଆଜି।
13 ମାରୁଛି କହିଲା ନୁମ୍ବୁଡା 13 ମାରୁଛି।
କିଏ ପକେଇଛି?
ଜୋକର ମାର ମାର।
ପକଉନୁ ବେ ବାଣ୍ଡୁ ପକେଇବି। ହାତେ ହେଲା, ପକା ପକା, ମୁଁ ଗୋଟଉଛି।
କୋଉଥିରେ ନା ତ?
ଚିଡ଼ିଆରେ ନେଇଗଲେ ହାତ।
13।
ତୁ ବା ତାଙ୍କ ଆଡେ।
ମୁଁ ଟିକେ ଖେଳୁଛି ଯେ ମୁଁ ଟିକେ ଲକ୍ଷ୍ୟ।
ଦେଖିବା ତ ସବୁ ଖେଳଟା କଣ ହଉଛି। ପୁଣି ଚିଡ଼ିଆ ଖେଳିଲା, ନେଇଗଲା।
ହଗି ପକେଇବ କୁଆଡେ।
ମୁଁ ତ ପାସ୍ କରିବି ଯା।
ତ ଦେଖିପାରୁଥିବେ, ରଜର ମାହୋଲଟା ପୁରା ଅଲଗା ପ୍ରକାର। ପୁରା ଛୁଆ ଏପଟେ ଦୋଳି ଖେଳୁଛନ୍ତି। ଓ ବାସ୍। ଦେଖିବା ତେବେ ରଜ ସଂକ୍ରାନ୍ତିରେ ଭିଉଟା କ'ଣ। ଆମ ଗାଁର ପୁରା ସଜାସଜି ପୁରା ଅଲଗା ପ୍ରକାର ହେଇଛି। ଛୁଆ ସେପଟେ ପୁରା ଖେଳୁଛନ୍ତି। ନାଚ ନାଚ।
ଅଛୁ ତୁମ ମନେ, ପ୍ଲିଜ ଫିଲ୍ my life. ହୁଏତ ଜାଗା ନାହିଁ ତମରେ ମୋ ପାଇଁ, ହୁଏତ ମାଲିକ ଘର ମୋ ମନ ପାଇଁ, ତଥାପି
କହୁଛି ମୁଁ ଭଲ ପାଏ, ଭଲ ପାଏ। ନାଚ, ପାଣି ପକାନା।
गणपत बजाना काय को बंद किया?
हे गणपत, बजाते रहना यार।